Hello my dear student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ନାଇନ୍ଥ କ୍ଲାସ୍ର କ'ଣ ପିଲାମାନେ SCP ବା ତୁମର ଭୌତିକ ବିଜ୍ଞାନର ଯେଉଁ ତୁମର ଦିଆହେଇଛି ପିଲାମାନେ ହଲିଡ଼େ ହୋମୱାର୍କ, ତାର ପ୍ରଶ୍ନ ଏବଂ ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପୂର୍ବବର୍ତ୍ତୀ କ୍ଲାସ୍ ମାନଙ୍କରେ ଆମେ ଜୀବବିଜ୍ଞାନର ଡିସ୍କସନ୍ କରିସାରିଛେ, ତାପରେ ତୁମର ଗଣିତର ଡିସ୍କସନ୍ କରିସାରିଛେ। ଯଦି ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବା ପିଲାମାନେ। ଆଜିର ଭିଡ଼ିଓରେ ପିଲାମାନେ ଆମେ ଫିଜିକାଲ ସାଇନ୍ସ ବା ତୁମର ଭୌତିକ ବିଜ୍ଞାନ ଦେଖିବା। ପ୍ରଥମ ପ୍ରଶ୍ନ ଅଛି ଦେଖ, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1ର 18ଟି ମୌଳିକର ପ୍ରତୀକ, ତା ସହିତ ପିଲାମାନେ ସେମାନଙ୍କର ନାମ କ୍ରମାନ୍ୱୟରେ ଖାତାରେ ଲେଖ। ହେଲା, ପ୍ରଥମେ ପ୍ରଥମ ପ୍ରଶ୍ନର ଆନ୍ସର୍ ଦେଖିଦେବା। ଦେଖ, ପ୍ରଥମ ପ୍ରଶ୍ନର ଅଛି ଆନ୍ସର୍। ଦେଖ, ପ୍ରଥମରେ ହେଉଛି କ'ଣ, ଏଇଟା ମନେ ରଖିବ। ହେଲା, ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ନାଇନ୍ଥ ଏବଂ 10th class. କାହିଁକି ନା ପିଲାମାନେ ତୁମର ଏଠି ଯଦି ଥରେ ମନେ ରଖିଦେବ, ନିଶ୍ଚିତ ଭାବେ ତୁମର ଯେତିକି ବି MCQ ଗୁଡ଼ାକ ଆସେ ନା, ଏଥିରୁ ତୁମେ ଆରାମରେ କରିପାରିବ। ଦେଖ, ଏଇଟା କ'ଣ ଦେଇଛି ଦେଖ, hydrogen, helium, lithium, barium, boron, carbon, nitrogen, oxygen, ଏଗୁଡ଼ାକ ତୁମେ ସବୁ ଆରାମରେ ଲେଖିପାରିବ। ଦେଖ, ସବୁ ମୁଁ ଲେଖିଦେଇଛି, ତୁମେ ଆରାମରେ ବହିରେ ବି ଦେଇଦେଇଛି, ତୁମେ ଲେଖିଦେବ। ନେକ୍ସଟ ଦେଖ, ତୁମର ଦେଇଛି କ'ଣରେ ପିଲାମାନେ, ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ବା ଅଣୁ ପରମାଣୁ ଯେଉଁ ତୁମର ଅଛି, ଅଣୁ ପରମାଣୁ ଯେଉଁ ଅଛି, 3.1ର ମୌଳିକମାନଙ୍କର ନାମ ସହିତ କ'ଣ ପିଲାମାନେ ସେମାନଙ୍କର ନାମ ମାନେ ଲେଖ। ତାହା ମଧ୍ୟ ମୁଁ କରିଦେଇଛି। ଦେଖ, 2 ନମ୍ବର ଦେଖ ଦେଇଛି କ'ଣ ନାମ କ'ଣ, AIର ସଂକେତ ହେଉଛି ଆଲୁମିନିୟମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ତୁମର 2ରୁ 3 ମାର୍କ ତୁମର ନିଶ୍ଚିତ ଭାବେ ତୁମେ ଦେଖିବାକୁ ତୁମେ ପରୀକ୍ଷାରେ ପାଇବା। ଏହାକୁ ମନେ ରଖିବ। ହେଲା, ଏହାକୁ ତୁମେ ମନେ ରଖିବ। Aluminium, antimony, argon, arsenic, barium, beryllium, bismuth, boron, ତାପରେ କ୍ଲୋରିନ୍, ଏଗୁଡ଼ାକ ତୁମେ ଆରାମରେ ତୁମେ ଲେଖିବ। ଦେଖ, ସବୁ ଲେଖା ହେଇଛି, ବହିରେ ମଧ୍ୟ ତୁମର ଦେଇଛି। ନେକ୍ସଟ ଦେଖ, କହିଛି କ'ଣ, 3 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ SCPର, ଯେଉଁ ପଦାର୍ଥ ଗୋଟିଏ ପ୍ରକାର ଉପାଦାନରେ ଗଠିତ, ସେହି ପଦାର୍ଥକୁ ଆମେ ବିଶୁଦ୍ଧ ପଦାର୍ଥ କହିବା। ସେଇଟା MCQ ମଧ୍ୟ ଆସିଥାଏ, ମନେ ରଖିତ। ଯେଉଁ ପଦାର୍ଥ ଉପାଦାନ ଗଠିତ, ସେ ପଦାର୍ଥକୁ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ କୁହାଯାଏ। ହେଲା, ତାପରେ ଦେଖ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଓ ଦେଖୁଥିବା 15ଟି କ'ଣ କ'ଣ ଦେଖ, ମୁଁ କହିଦେଉଛି କ'ଣ। ଦେଖ, ପ୍ରଥମେ ହେବ କ'ଣ, ଚିନି। ଚିନି ଲେଖିପାରିବ। ତାପରେ ତୁମେ କ'ଣ ଲୁଣ ଲେଖିପାରିବ, ବାଲି ଲେଖିପାରିବ, ଗୋଡ଼ି ଲେଖିପାରିବ। ଏଭଳିଆ ତୁମେ ଆରାମରେ, ମୁଁ ଚାରୋଟି କହିଦେଇଛି, ତୁମେ ଆରାମରେ ତୁମେ କ'ଣ ବିଶୁଦ୍ଧ ପଦାର୍ଥ ତୁମେ ଆରାମରେ ତୁମେ ଲେଖିପାରିବ। ପିଲାମାନଙ୍କୁ ଚାରୋଟି ଲେଖିଦେଇଛି, ତୁମେ ଆରାମସେ 11ଟି କରିପାରିବ। ଯଦି କରି ନ ପାରୁଛ, ଟେଲିଗ୍ରାମରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଏଜୁକେସନାଲ୍ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାଇକି ତୁମେ ଜଏନ୍ କରିଦିଅ, ମୁଁ ତୁମକୁ 11ଟା ମଧ୍ୟ ଦେଇଦେବି। ହେଲା, ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା ପୁଣି ଅନ୍ୟ ଏକ ହଲିଡ଼େ ହୋମୱାର୍କ ସହିତ ପିଲାମାନେ। କିନ୍ତୁ ତୁମେ ଯେଉଁମାନେ ଜୀବବିଜ୍ଞାନ ଦେଖିନାହ, ଜୀବବିଜ୍ଞାନ ଏବଂ ତୁମେ ଗଣିତ ଦେଖିନାହ, ଗଣିତ ଡିସ୍କସନ୍ କରିବା ପରବର୍ତ୍ତୀ କ୍ଲାସ୍ରେ। ଆମେ ତୁମର ଯେଉଁ ଓଡ଼ିଆ ଅଛି, ଓଡ଼ିଆ ଏବଂ ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ ସବୁଗୁଡ଼ାକ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବ। ସବୁ ସାଙ୍ଗମାନଙ୍କୁ କ'ଣ କରିବ, ନିଶ୍ଚିତ ଭାବେ ଗୋଟିଏ ସେୟାର କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।